ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଅଧୀନ ଗିରିଗାଁ ବୈତରଣୀ ନଦୀ ପଠାରେ ଜଣେ ଅଜଣା ମହିଳାଙ୍କ ମୃତଦେହ ଲାଗି ରହିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଜଣେ ଗ୍ରାମବାସୀ ଶୌଚ ହେବାକୁ ଯାଇଥିବା ସମୟରେ ମୃତଦେହଟିକୁ ଦେଖିଥିଲେ। ଖବର ପ୍ରଘଟ ହେବା ପରେ ନନ୍ଦିପଦା ଥାନା ପୋଲିସ ଏବଂ ସ୍ଥାନୀୟ ଆଡିସନାଲ ତହସିଲଦାର ରଶ୍ମି ରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଜଣା ଶବକୁ ଜବତ କରିବା ସହିତ ମୃତ ଶରୀରର ପୋଡ଼ା ଦାଗକୁ ଚିହ୍ନଟ ଏବଂ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତଦନ୍ତ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝର ହାଟାଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।